ଅନେକ କଳାକାର ଅଛନ୍।
ଅଛନ୍।
ଅନେକ ପୁରାଣ ପୁରାଣ କଳାକାର ମାନେ ବି ଅଛନ୍।
ଅଛନ୍, ଅଛନ୍।
ଏଇଟା ଆମର ମିତ୍ରଭାନୁ ମଧ୍ୟ ଲେଖିଥିଲେ। ଗୀତକେ ଗାଇଥିଲେ
ଗାଇଥିଲେ ଜିତେନ୍ଦ୍ର ହରିପାଲ।
ଜିତେନ୍ଦ୍ର ହରିପାଲ।
ହଁ।
ଆମେ ତାଙ୍କଟା ଶୁଣି ସାରି ବାବୁ।
ଆଚ୍ଛା। ହଁ।
ଲା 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 ଲା।
ହଁ।
ଠିକ ଅଛି ବାବୁ।
ଆଚ୍ଛା।
କେନ୍ତା ଅଛି?
ହଁ।
ଆପଣଙ୍କର କଥା।
କଥା।
ଏ କଲା କାନୁ ରେ କଲା କାନୁ। କେନ୍ତା ଅଛି?
ଆମର ମନୋଜ ବାହା।
ଆଚ୍ଛା।
ଆସିଲେ।
ହଁ।
ସେ ବିଚରା ତ ପ୍ରତ୍ୟେକ ପିରିୟଡ଼ ଯାଉଛେ, କାଣା ଅସୁବିଧା ବି ତମେ ନାଇଁ ଜାନି ପାରବା।
ନାଇଁ ଜାନି ପାରବା।
ସେଟା ଛାଡ଼।
ହଁ।
ଯେ ଆମର ଦକ୍ଷ ଗାହକ ଆର୍ ମନୋଜ ବାହା।
ଆଚ୍ଛା।
ଇହାନେ ଦକ୍ଷ ଗୁଟେ ଗାନାଟେ ଗାଉଥିଲା ଯେ ମନୋଜ ବାହା ଗୁଟେ ଚଟନି ବାଦ୍ୟଟେ ବଜାଲା।
ଆଚ୍ଛା।
ହଁ ସାଧୁ।
ହଁ।
ଗିନା ଗିନି ତାକଦି।
ହଁ।
ସବୁବେଲେ ବେଟା ମାସ୍କ।
ମାସ୍କ। ସବୁବେଲେ ବେଟା ମାସ୍କ।
କିଏ ଲେଖିଛି ରେ ମନୋଜ ହେଟା?
ଏଟା ଖାଇବା ଲାଗି ବେଟା ବୋଲୁଛେ।
ହଁ, ଏ ଛୁଟା।
ଆଜ୍ଞା, ଭାଷା ଟିକେ ଠିକ ଥିବା କଥା।
ହଁ।
ଭାଇ ବୋଲୁଛୁ।
ଆର୍ ଶୁନ ତ।
ହଁ।
ଦକ୍ଷ ଗାହକ।
ହଁ।
ଯେ ମୋର୍ ନା ତାରା।
ହଁ।
ଯେ ତାହାକେ ଟିକେ ଅସୁବିଧା ହଉଛେ ବାକି ଲାଗୁଛେ।
ଆଚ୍ଛା।
ନା ବୋ ମନ, ଇ ଦକ୍ଷ।
ହଁ।
ଯେ ଦକ୍ଷ ବଏଲା।
ହଁ।
ଇଟା ତ ବାଲିର ସ୍ତ୍ରୀ ନା ତାରା।
ତାରା।
ହଁ।
ହଁ।
ବୋଲେ ଇତାର ନା କେନ୍ତା ତାରା ହେଲା ବୁଝି।
ଆଚ୍ଛା।
ତୋର କିଛିଟା ବୋଧ ହୁଏ ଡାଉଟ ଥିବା।
ହଁ।
ନାହେଲେ ତୁଇ ନାଇଁ ଜାନିକିରି କେନ୍ତି କହବୁ?
ହଁ।
ବଡ଼ ବଡ଼ ମହାଜନ ମାନେ ଆଜ୍ଞା।
ହଁ।
କୁକୁର ମାନଙ୍କର ନାଁ ବି ଲିଜି ଦଉଛନ୍।
ଲିଜି ଦଉଛନ୍।
ଚିଣ୍ଟୁ ଦଉଛନ୍।
ଚିଣ୍ଟୁ ଦଉଛନ୍।
ଯେ ତୋର କକାର ପୁଅର ନା ଚିଣ୍ଟୁ ବୋଲି କୁକୁର କେ ଯାଇକିରି ଭା ବୋଲବୁ କା ତୁଇ?
ଭା ବୋଲବୁ କା?
ହଁ ବୋ ଦକ୍ଷ।
ଆଚ୍ଛା।
ତୁଇ ତ ଭାଙ୍ଗଡୁବି ଏଡ଼କିଟେ ଅଛୁ।
ହଁ।
ପାଣ୍ଡବାର ଚିନ୍ତା କାହେଁ କରି ଯିବୁ?
କରବୁ।
ତୁଇ ତୋର ଚିନ୍ତା କର।
ଆଚ୍ଛା।
ନା ହୋ।
ହଁ।
ତୁଇ ପହଲା ନିଜେ ଚିନ୍ତା କର ଯେ ତୁଇ ନିଜେ କାଣା ହୋ।
କାଣା ହୋ?
ଇତାର ଟାଇଟେଲ ଫେର ଜାନିଛ କି ନି?
ହଁ।
ଦୀନବନ୍ଧୁ ଚିନ୍ଦା।
ଚିନ୍ଦା।
ନଦନ୍ଦ ଆକାରନ୍ଦା।
ଆର୍ ତାର ପ୍ରସାଦ କେନ୍ତା ଅଛି?
ତାର ପ୍ରସାଦ ବାହିନୀପତି।
ବାହିନୀପତି।
ହଁ। ତୁଇ ପହଲା ସ୍ପେଲିଂ କରି ଜାନବୁ କାଁ ଦେଖ ତ।
ଆଚ୍ଛା।
ଦୀନବନ୍ଧୁ ଚିନ୍ଦା।
ଚିନ୍ଦା।
ମନୋଜ ଖରସଲ।
ହଁ।
ଦେଖ ତ, ତାର ଟାଇଟେଲ ମାନେ ଆକ୍ଚୁଆଲି ତୁମର ପଞ୍ଚାୟତର ସରପଞ୍ଚ ମାନେ ଦେଇଛନ୍ ଗାଁରେ ଏଇ ନାଁ ମାନେ।
ହଁ।
କି ନିଜେ ତୁମେ
ଏ କଲା କାନୁ ରେ।